ଜନ୍ମଭୁମୀ ଓ କର୍ମଭୁମୀରେ ଆଶୀର୍ବାଦ ଭିକ୍ଷା କଲେ ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲ। ଡାକ୍ତର ହୋଇ ନିଜ ଅଞ୍ଚଳରେ ସେବା କରୁଥିବା ଅବିନାଶ ନିର୍ବାଚନ ବୈତରଣୀର ପାର ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ପ୍ରଥମେ ଜନ୍ମସ୍ଥାନ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ଖଡ଼ଗପ୍ରସାଦ ଦଶହରା ପଡ଼ିଆରେ ଏକ ସାଧାରଣ ସଭାର ଆୟୋଜନ କରିଥିଲେ ଗ୍ରାମବାସୀମାନେ। ସେଠାରେ ଉପସ୍ଥିତ ଥିବା ଗ୍ରାମବାସୀମାନେ ତାଙ୍କୁ ଆଶୀର୍ବାଦ କରିବା ସହିତ ଦିଲ୍ଲୀ ଦରବାରରେ ଗ୍ରାମର ପୁଅ ଅବିନାଶଙ୍କୁ ବସାଇବା ପାଇଁ ଶପଥ ନେଇଥିଲେ। ପରେ ଗ୍ରାମବାସୀ ଏବଂ ବିଜେଡି କର୍ମୀମାନଙ୍କ ଦ୍ୱାରା ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ କଣ୍ଟାମାଣିଆଠାରେ ଓଡ଼ାପଡ଼ା 1 ନମ୍ବର ଜୋନ୍ ଦ୍ୱାରା ସମ୍ବର୍ଦ୍ଧନା ସଭା ଆୟୋଜନ ହୋଇଥିଲା। ଉଭୟ ସଭାରେ ଢେଙ୍କାନାଳ ବିଧାୟକ ପ୍ରାର୍ଥୀ ସୁଧୀର କୁମାର ସାମଲ ଉପସ୍ଥିତ ରହିବା ସହିତ ଅନେକ କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ଉଭୟ ସଭାରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ସମର୍ଥକ ଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, the Republic Odisha 24 news.
Khadag Prasad ମା ମାଟି, ଯେଉଁଠୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟ ତାଙ୍କର କ୍ୟାରିୟରଟି ଆରମ୍ଭ କରିଥିଲେ। ମୋ ଦାଦା ସିଏ ଆଜି ତାଙ୍କର ଦୁଇଥର ଏଇ ଜାଗାରୁ ଜୟଯୁକ୍ତ ହୋଇସାରିଲେଣି, ଆଉ ଏଇଟା ତାଙ୍କର ତୃତୀୟ ଥର ସେଇ ଟର୍ମଟି ଆଗକୁ ମଧ୍ୟ ଆସିବେ, ଆମେ କନଫିଡେଣ୍ଟ ଅଛୁ। କିନ୍ତୁ ଆଜି ଆମେ ଆସିଥିଲୁ, ଏଇଟା ଗୋଟେ ଆଶୀର୍ବାଦ ସଭା ବୋଲି ଆମେ କହିବୁ। ଆଉ ଇଏ ତ ମୋର ସବୁ ଗୁରୁଜନ ମାନେ ଅଛନ୍ତି, ମୋର ପୁରୁଣା ବନ୍ଧୁ ସବୁ ଏଇ ଜାଗାରୁ ଅଛନ୍ତି। ଆଉ ମୋର ଜେଜେମା, ଜେଜେବାପା ଯେତେବେଳେ ଏଠି ଥିଲେ, ଆମେ ଦୀର୍ଘ 10 ବର୍ଷ 15 ବର୍ଷ ଆମେ ଏଇ ଜାଗାରୁ ଯେତେବେଳେ ରହୁଥିଲୁ, ଆମେ ଏଇ ମାଟିର ବାସ୍ନା ଆମକୁ ବାରମ୍ବାର ଟାଣି ଆଣିଥାଏ। ଆଜି ଯଦି ଦେଖିବେ, ଆଜି ଯେତେବେଳେ ନିର୍ବାଚନ ସମୟ ଆସିଲା, ଏଇ ମା ମାଉସୀମାନେ ସମସ୍ତେ ଆସିଥିଲେ ଆଶୀର୍ବାଦ ଦେବା ପାଇଁ। ସେମାନଙ୍କର ଦୃଢ଼ ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଯେମିତି ବିଗତ 25 ବର୍ଷ ହେଲା ନିଜ ହୃଦୟରେ ବସେଇଛନ୍ତି, ଆଜି ବି ଆଗକୁ ବି ଏଇ ଅଞ୍ଚଳଟି ଦେଖିବେ ସବୁଠୁ ଆଗ ଧାଡ଼ିରେ ରହିବ। ଯେତେବେଳେ ଯଦି ଆମେ କହିବା ଯେଉଁ ସପୋର୍ଟ ସିଷ୍ଟମଟି ବିଜେଡ଼ି ପାର୍ଟିକି ରହିବ, ଆଉ ଯଦି ଦେଖିବେ ଯେତିକି ନିର୍ବାଚନ ପାଖକୁ ପାଖକୁ ଆସୁଛନ୍ତି, ଏଇ ଜାଗାର ସମସ୍ତେ ଏକଜୁଟ ହେଇସାରିଲେଣି। ମୁଁ ଏଇଟା କନଫିଡେଣ୍ଟଲି କହିପାରିବି ଯେ ଏଇ ଅଞ୍ଚଳରେ ଆଉ ଖଣ୍ଡେ ବି ଯଦି ଦେଖିବେ କମ୍ପିଟିସନକୁ କିମ୍ବା ଆମର ଆଉ ମାନେ ଭୋଟ ଆଉ ଏପଟ ସେପଟ ହେଲା ଭଳିଆ ମୋତେ କାହିଁ ଆଉ ଲାଗୁନି। ମୋର ଦିନକୁ ଦିନ ଆମର ବଳ ସୁଦୃଢ଼ ହେଇ ହେଇ ଚାଲିଛି।
ପ୍ରସାଦ ମାଟି, ବୀର ମାଟି, ଇଏ ଗାଁ ପ୍ରଥମ କରି ମୋତେ ବିଧାୟକ ହିସାବରେ ଚୟନ କରିଥିଲା। ଇଏ ଗାଁରୁ ମୁଁ ଆରମ୍ଭ କରିଥିଲି ରାଜନୀତି କ୍ଷେତ୍ର। ଆଜି ମୋର ପୁତୁରା ଡକ୍ଟର ଅବିନାଶ ଏଠୁ ଆରମ୍ଭ କରିଥିବା କ୍ୟାରିୟର ଏବଂ ତାଙ୍କୁ ଆଶୀର୍ବାଦ ଦେବା ପାଇଁ ଏ ଗାଁର ମାଆମାନେ, ଗୁରୁଜନ, ଯୁବକମାନେ ସମସ୍ତେ ଏକତ୍ରିତ ହୋଇଥିଲେ। ତେଣୁ ଗାଁର ଯେଉଁ ଆଶୀର୍ବାଦ କାମନା କରିବା ପାଇଁ ଆମେ ଆସିଥିଲୁ, ସେମାନେ ସମସ୍ତେ ଆଶୀର୍ବାଦ ଦେଇଛନ୍ତି ଏବଂ ଏ ଗାଁର ଯାହା ଯାହା ଉନ୍ନତି ସବୁବେଳେ ଆମେ ଆଗରେ ଥାଇ ଉନ୍ନତି କରୁ, ସମସ୍ତଙ୍କ ସାଙ୍ଗରେ ନେଇ ଚାଲୁ। ତେଣୁ ସମସ୍ତଙ୍କ ଆଶୀର୍ବାଦ ପାଇଁ ଆମେ ବହୁତ ଖୁସି ଅଛୁ ଏବଂ ଗାଁରେ କିଭଳି ଆଗକୁ ଆଉ ଉନ୍ନତି ହେବ, ମୁଁ ତ ଢେଙ୍କାନାଳ ବିଧାୟକ ହିସାବରେ ଅଛି, ଯେଉଁଠି ବିଧାୟକ ଉନ୍ନତିରେ ସାଙ୍ଗରେ ଅଛି। ଏବଂ ଡକ୍ଟର ଅବିନାଶ ସେ MP ଜିତିଲା ପରେ ପ୍ରଥମେ ପ୍ରାୟୋରିଟି ଦେଇ ଇଏ ଢେଙ୍କାନାଳ, ଇଏ ଓଡ଼ାପଡ଼ା ବ୍ଲକ ହୁଅନ୍ତୁ, ସବୁ ମାନେ କନଷ୍ଟିଚୁଏନ୍ସିରେ କିଭଳି କାମ କରିବେ ସେଇ ବକ୍ତବ୍ୟ ଆଜି ସେ ରଖିଛନ୍ତି। ତେଣୁ ଏ ଆଶୀର୍ବାଦ କାମନାରେ ଯେଉଁ ଆଶୀର୍ବାଦ ଆମକୁ ଦେଇଛନ୍ତି, ଆମେ ମାଆମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ତାଙ୍କୁ ଧନ୍ୟବାଦ ଜ୍ଞାପନ।